ଏଇ 5 ଟଙ୍କା ବିସ୍କୁଟ ତମେ ମନା କରୁନ ସାର୍? 5
ସାର୍, ମନା କରୁଛ, କେତେ ମନା କରୁଛ, ଖାଇଲେ ଖାଆନ୍ତୁ ନହେଲେ ପଳ ବୋଲି କହୁଛନ୍ତି। ଖାଇଲେ ଖାଆନ୍ତୁ ନହେଲେ ପଳନ୍ତୁ।
କିଏ ମନା କରୁଛନ୍ତି?
ସାର୍ ମାନେ।
ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ 5 ଟଙ୍କିଆ ବିସ୍କୁଟ ବଣ୍ଟନ।
ଆଉ ଅଧା ବେଳେ ତ ଖାଇବାକୁ ମିଳୁନାହିଁ ସେ କିଛି ନାହିଁ।
5 ଟଙ୍କା ବିସ୍କୁଟ ଦେଲେ
5 ଟଙ୍କା ବିସ୍କୁଟ ମିଳିଯାଉଛି, ଆଉ କଣ?
ଭାତ ଦଉନାହାନ୍ତି?
ଭାତ ନାହିଁ ସାର୍, ଭାତ ସରିଯାଇଛି।
ସରକାର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଧ୍ୟାହ୍ନ ଭୋଜନରେ ଅନେକ ଅନିୟମିତତା ଦେଖାଦେଇଥିବା ବେଳେ ମଧ୍ୟାହ୍ନ ଭୋଜନ ପରିବର୍ତ୍ତେ 5 ଟଙ୍କିଆ ବିସ୍କୁଟରେ ଛାତ୍ରଛାତ୍ରୀ ସନ୍ତୋଷ ହେବାକୁ ପଡୁଛି। ବିଦ୍ୟାର୍ଥୀ ପଚାରିଲେ ଖାଇଲେ ଖାଅ ନଚେତ ପାଟି ଚୁପ୍ କର ବୋଲି ଛାତ୍ରଛାତ୍ରୀଙ୍କୁ ଶୁଣିବାକୁ ମିଳୁଛି। ବିଦ୍ୟାଳୟରେ ଦଣ୍ଡମୁକ୍ତ ହୋଇଥିଲେ ମଧ୍ୟ ଏକ ପ୍ରକାର ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହା ଏକ ପୁରାତନ ବିଦ୍ୟାଳୟ। ଏଠାରେ ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ସର୍ବମୋଟ ପିଲା ସଂଖ୍ୟା 323 ଓ 15 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏଠାରେ ଶ୍ରେଣୀଗୃହ ଓ ଜାଗା ଅଭାବ ହେତୁ 2024 ନଭେମ୍ବର 16ରେ ସ୍କୁଲଠାରୁ ପ୍ରାୟ 2 କିଲୋମିଟର ଦୂରରେ ନବମ ଓ ଦଶମ ଶ୍ରେଣୀ ପାଇଁ ଏକ ହାଇସ୍କୁଲ ନିର୍ମାଣ କରାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସଠିକ ବ୍ୟବସ୍ଥା ହୋଇପାରିନାହିଁ। ସେଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନା ଅଛି ଶୌଚାଳୟ, ନା ଅଛି ରୋଷେଇ ଘର। ବିଦ୍ୟାଳୟରୁ ବାଧ୍ୟ ହୋଇ ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀ 2 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ମଧ୍ୟାହ୍ନ ଭୋଜନ ଖାଆନ୍ତି ଓ ପୁଣି 2 କିଲୋମିଟର ଚାଲି ଚାଲି ହାଇସ୍କୁଲ ଫେରନ୍ତି। ଫଳରେ ଛାତ୍ରଛାତ୍ରୀ ଏକ ପ୍ରକାର ଶାରୀରିକ କ୍ଳାନ୍ତ ଓ ମାନସିକ ବିତୃଷ୍ଣାରେ ପାଠ ପଢୁଛନ୍ତି। ଏପରିକି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ଦୈନନ୍ଦିନ ପ୍ରାୟତଃ 4-5 ଜଣ ଶିକ୍ଷକ ଅନୁପସ୍ଥିତ ରହୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଶିକ୍ଷା ଓ ବ୍ୟବସ୍ଥା ଏପରି ଭାବେ ଥିବାବେଳେ ପ୍ରାୟତଃ ପିଲାମାନଙ୍କୁ ପେଟପୁରା ରନ୍ଧା ଖାଦ୍ୟ ମିଳୁନଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏମଡିଏମ୍ ଦାୟିତ୍ୱରେ ଥିବା ପରିଚାଳନା କମିଟି ପିଲାଙ୍କୁ 5 ଟଙ୍କିଆ ବିସ୍କୁଟ ଦେଇ କାମ ଚଳାଇ ଦିଅନ୍ତି।
ସ୍କୁଲ
ହଁ ସାର୍, ଆମେ ଗଲା ବେଳକୁ ତ ସାର୍।
ସବୁ ସରିଯାଇଥାଉଛି। ଅଣ୍ଡା ମାନେ ଫାଟଲା
ଫାଟି ଯାଇଥାଉଛି, ଆମେ ଆଡଜଷ୍ଟ କରି ଖାଉଛୁ ଆଉ ଆଉଛୁ।
ଆଡଜଷ୍ଟ କରି ଖାଇଦଉ।
ଆଉ ଅଧା ବେଳେ ତ ଖାଇବାକୁ ମିଳୁନାହିଁ ସେ କିଛି ନାହିଁ।
5 ଟଙ୍କା ବିସ୍କୁଟ ଦେଲେ
5 ଟଙ୍କା ବିସ୍କୁଟ ମିଳିଯାଉଛି, ଆଉ କଣ?
ଭାତ ଦଉନାହାନ୍ତି?
ଭାତ ନାହିଁ ସାର୍, ଭାତ ସରିଯାଇଛି।
ସରିଯାଇଥିଲେ।
5 ଟଙ୍କା ବିସ୍କୁଟ ଗୋଟେ ଦେଇ ଦଉଛନ୍ତି?
ହଁ ସାର୍।
ଡାଲି ଫାଲି ଭାତ ଫାତ କିଛି ନାହିଁ?
କିଛି ନାହିଁ ସାର୍, ପୁରା ଖାଲି ସବୁ।
ଏ ଗୋଟେ ଛୋଟ ବିସ୍କୁଟ ଖାଇ ତମେ ଦିନ ଯାକ ରହିଯାଉଛ?
ସାର୍, ଆଉ ପାଣି ଟିକେ ପିଇ ଦଉ ସାର୍, ଏତିକି ଏକା ଆମର, ଆଉ କିଛି ନାହିଁ।
ତାପରେ 4ଟା ବେଳେ ଗଲେ ଘରେ ଖାଉଛ?
4ଟା ଅଧେ ସାର୍, ଆମେ ଏକ୍ସଟ୍ରା କ୍ଲାସ୍ ହଉଛି।
ଏକ୍ସଟ୍ରା କ୍ଲାସ୍ ସେଇଟା ରଖି ଦଉଛନ୍ତି ଆମକୁ।
ହେଲେ କେତେବେଳେ ତମେ ଯାଇ ଘରେ ଖାଉଛ ଆଉ?
5ଟା।
5ଟା।
ଯାଇକିରି ଘରେ ଖାଉଛ?
ହଁ, ଆଗେ ତ 5ଟା ଅଧେ ପହଞ୍ଚିବ ସାର୍, ଧୁର ଗାଁ ପିଲା, ଆଉ ଆମର ତ ଏଇଟା 5ଟାରେ ଆମେ ପହଞ୍ଚୁଛୁ, 5ଟା 10 ହେଉଛି ଆମର।
ଆମେ ଯିବାର 6ଟା ହେଇଯାଉଛି।
6ଟା
6ଟା ହେଇଯାଉଛି କେତେବେଳେ।
ହେଲେ ସେତେବେଳେ ଯାଇ ଘରେ ଖାଉଛ?
ଘରେ।
ଯଦିଓ ପିଲାମାନେ ରନ୍ଧା ଖାଦ୍ୟ ପାଇଁ କହିଲେ ଇଚ୍ଛା ଅଛି ଖାଅ ନଚେତ୍ ଚାଲିଯାଅ, ଆମ ଦୟାରୁ ଏତିକି ହେଲେ ମିଳୁଛି, ନଚେତ୍ ଆଉ କେହି ହେଲେ କିଛି ମିଳିବ ନାହିଁ।
ଏଇ 5 ଟଙ୍କା ବିସ୍କୁଟ ତମେ ମନା କରୁନ ସାର୍? 5
ସାର୍, ମନା କରୁଛ, କେତେ ମନା କରୁଛ, ଖାଇଲେ ଖାଆନ୍ତୁ ନହେଲେ ପଳ ବୋଲି କହୁଛନ୍ତି। ଖାଇଲେ ଖାଆନ୍ତୁ ନହେଲେ ପଳନ୍ତୁ।
କିଏ ମନା କରୁଛନ୍ତି?
ସାର୍ ମାନେ।
ଯାହା ପିଲାମାନଙ୍କ ଠାରୁ ଶୁଣିବାକୁ ମିଳିଛି। ସେପଟେ ସରକାର ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବାକୁ ଯୋଜନା ଉପରେ ଯୋଜନା କରିବା ବେଳେ ଏପଟେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡୁଛି। ଖବର ପ୍ରସାରଣ ପରେ ପ୍ରଶାସନ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆମେ ଏଇଠି ପ୍ରାଇମେରୀରେ ଆମେ ପାଞ୍ଚ ଜଣ ଅଛୁ ସାର୍। ଆମର ଶିଶୁ ବାଟିକାରୁ ଆରମ୍ଭ କରିକି ଅଷ୍ଟମ ପର୍ଯ୍ୟନ୍ତ ନଅଟା କ୍ଲାସ୍ ଅଛି ଆଜ୍ଞା। ପାଞ୍ଚ ଜଣ ଆମେ ଷ୍ଟାଫ୍ ଅଛୁ ଏଠି।
ଆଉ ହାଇସ୍କୁଲରେ?
ହାଇସ୍କୁଲରେ ସେଠି UG HS ମିଶି ସବୁ ମିଶିକି ସାର୍ ଆମର 15 ଜଣ ଅଛନ୍ତି। ଜଣେ CRCରେ ଅଛନ୍ତି ସାର୍।
ନାଇଁ, ଟୋଟାଲି ଆପଣଙ୍କର ହାଇସ୍କୁଲ ଆଉ ସ୍କୁଲ ମିଶେଇକି କେତେ ଜଣ ଶିକ୍ଷକ?
ଆମେ 15 ଜଣ ସାର୍ ଅଛୁ।
15 ଜଣ?
ଆଜ୍ଞା।
ଆଚ୍ଛା, ଆମେ ଆଜି ଦେଖିଲୁ ଯେ ଛୋଟ ଛୋଟ ଛୁଆମାନେ ସେ ଘାଟି ପାହାଡ଼ ଜଙ୍ଗଲ ଦେଇକି ଆସିକି ଏଠି ଖାଇକିରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତା ସମସ୍ୟାର ସମାଧାନ କରାଯାଇଛି ସାର୍। ଏବେ ଗୋଟେ କୁକ୍ର ଆପଏଣ୍ଟମେଣ୍ଟ କରାଯାଇଛି ସାର୍। ଏବେ ଦୁଇ ଜଣ କୁକ୍ର ଆପଏଣ୍ଟମେଣ୍ଟ କରାଯାଇଛି। ଆଉ ରୋଷେଇ ଘର ପାଇଁ ମଧ୍ୟ ଲେଖା ହେଇଛି ସାର୍। ଯଦି ସୁବିଧା ହେବ ବ୍ୟବସ୍ଥା କରାହେବ ସବୁ ଜିନିଷ।
ଆମେ ଖବର ପାଇଲୁ ଯେ ଏଠି ନିମ୍ନ ମାନର ଏବଂ ସଫିସିଏଣ୍ଟ ପିଲାମାନଙ୍କୁ ଖାଦ୍ୟ ଦିଆ ହେଉନି ବୋଲିକିରି। ସେ ବିଷୟରେ କ'ଣ କହିବେ?
ପିଲାମାନେ ତ ସେମାନଙ୍କ ପ୍ରାପ୍ୟ ଦିଆହେଉଛି, ଖାଇବା ପାଇଁ ଦିଆହେଉଛି ସାର୍, ଠିକ୍ ସମୟରେ ଠିକ୍ ଜିନିଷ ଦିଆହେଉଛି ସାର୍।
ସାର୍, ଆପଣ ଟିକେ କହିପାରିବେ କି ସ୍କୁଲରେ କ'ଣ ପ୍ରୋବ୍ଲେମ୍ ଅଛି?
ସାର୍, ସ୍କୁଲରେ ବିଲ୍ଡିଂ ସବୁ କେତେଟା ଡ୍ୟାମେଜ୍ ହେଇକି ପଡ଼ିଛି ସାର୍। ବିଲ୍ଡିଂ ସବୁ ଯଦି ଭଙ୍ଗା ଯାଇଥାନ୍ତା ପୁଣି। ଆଉ ଶିକ୍ଷକର ସମସ୍ୟା ଅଛି ସାର୍ ଏଠି।
ରାୟଗଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ପ୍ରସାଦ ଲିମାଙ୍କ ରିପୋର୍ଟ।